ସାମ୍ନାକୁ ଆସିଲା ରାଉରକେଲାର ଯୁବ ବ୍ୟବସାୟୀଙ୍କ ଆତ୍ମହତ୍ୟା ପୂର୍ବର ଭିଡିଓ। ପତ୍ନୀ ଯୌତୁକ ନିର୍ଯାତନା ମାମଲା ଦାୟର କରିବା ପରେ ହରାଇଲେ ମାନସିକ ଭାରସାମ୍ୟ। ଜାମଶେଦପୁରର ଏକ 7 ମହଲା କୋଠା ଉପରୁ ଡେଇଁ କଲେ ଆତ୍ମହତ୍ୟା। 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 10ରେ ପହଞ୍ଚିପାରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ। ହେଲେ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ସ୍ପଷ୍ଟ ହୋଇନି ଚିତ୍ର। ପାଣିପାଗ ବିଭାଗର ଆକଳନ ଉପକୂଳ ନିକଟରେ ବଦଳାଇପାରେ ମୋଡ଼। 4 ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କଲେ ସରକାର। ସ୍ପେଶାଲ ରିଲିଫ କମିଶନର କହିଲେ ସବୁ ପରିସ୍ଥିତି ପାଇଁ ସଜାଗ ଅଛନ୍ତି ସରକାର। ପାରାଦୀପ ବିଜେଡିରେ ଝଡ଼। ଦେବାଶିଷ ସାମନ୍ତରାୟ ଓ ସମ୍ବିତ ରାଉତରାୟ ମୁହାଁମୁହିଁ। ଦେବାଶିଷ କହିଥିଲେ ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବରେ ହେଉନି ବିକାଶ କାମ, ଲୋକଙ୍କୁ ଚିହ୍ନି ନାହାନ୍ତି ବିଧାୟକ। ସମ୍ବିତ ରାଉତରାୟଙ୍କ ଜବାବ, ପାରାଦୀପରେ ଲଢ଼ିବାକୁ ଦିବା ସ୍ୱପ୍ନ ଦେଖନ୍ତୁନି ଦେବାଶିଷ। କମିଶନରେଟ୍ ପୋଲିସ ପାଇଁ ଅଡୁଆ ସାଜିଛି ମଞ୍ଚେଶ୍ୱର ଥାନା। ଆଇଆଇସି ପୁଣି ଏତଲା ହଜାଇ ଦେଇଥିବା ଅଭିଯୋଗ। ଭଙ୍ଗାଗୋଡ଼ରେ ଛୋଟେଇ ଛୋଟେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କଲେ ଯୁବକ। ଅଫିସର ନୁହେଁ କୁବେର। ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲ ଓ ତାଙ୍କ ସହଯୋଗୀଙ୍କ ନିକଟରୁ ମିଳିଲା ପୁଳା ପୁଳା ଟଙ୍କା। ଇଡି ରେଡ୍ ବେଳେ ନଗଦ 19 କୋଟିରୁ ଅଧିକ ଟଙ୍କା ଜବତ। କାଉଣ୍ଟିଂ ମେସିନରେ ଚାଲିଛି ଟଙ୍କା ଗଣା।